ବଜ୍ରାଘାତ ରେ ଅଗ୍ନିକାଣ୍ଡ ଘଟି ୫ ବଖରା ଘର ପୋଡ଼ିଯାଇଛି। ଏମିତି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ସିମୁଳିଆରୁ। ସୂଚନାରୁ ପ୍ରକାଶ, କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର ଅନନ୍ତପୁର ଗ୍ରାମର ଭାସ୍କର ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁ ଦେଖି ଚିତ୍କାର ଛାଡ଼ିବାରୁ ଭାସ୍କରଙ୍କ ପରିବାର ଜୀବନ ବିକଳରେ ଘର ବାହାରକୁ ଚାଲି ଆସିଥିଲେ। ଗ୍ରାମବାସୀମାନେ ବହୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ନିଆଁ ଅଣାୟତ୍ତ ହୋଇ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ବଜ୍ରାଘାତ ରେ ଅଗ୍ନିକାଣ୍ଡ ଘଟି ୫ ବଖରା ଘର ପୋଡ଼ିଯାଇଛି। ଏମିତି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ସିମୁଳିଆରୁ। ସୂଚନାରୁ ପ୍ରକାଶ, କାଳବୈଶାଖୀ ଯୋଗୁଁ ବର୍ଷା ସାଙ୍ଗକୁ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର ଅନନ୍ତପୁର ଗ୍ରାମର ଭାସ୍କର ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁ ଦେଖି ଚିତ୍କାର ଛାଡ଼ିବାରୁ ଭାସ୍କରଙ୍କ ପରିବାର ଜୀବନ ବିକଳରେ ଘର ବାହାରକୁ ଚାଲି ଆସିଲେ। ଗ୍ରାମବାସୀମାନେ ବହୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ନିଆଁ ଅଣାୟତ୍ତ ହୋଇ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।